Welcome to my channel ମାତନ୍ସ ଓଡ଼ିଆ ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମେଥିର ଗୋଟେ ୟୁନିକ୍ ରେସିପି। ଏଇ ରେସିପି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ମେଥି ଜମା ବି ପିତା ଲାଗିବନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କଢ଼େଇରେ କିଛି ତେଲ ନେଇଛି। ଦେନ୍ ବଢ଼ିକୁ ମୁଁ ଭଲରେ ଫ୍ରାଏ କରିଦେବି। ବଡ଼ିକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲରେ ଫ୍ରାଏ କରିଦେବେ। ଦେନ୍ ସେମ୍ କଢ଼େଇରେ ହିଁ ମୁଁ ଦେବି ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ପକାଇବି। ତାପରେ ମୁଁ ଏ ଆଳୁ କାଟିକି ରଖିଥିଲି, ତାକୁ ମୁଁ ଫ୍ରାଏ କରିବି। ଆଳୁକୁ ଏକଦମ ହାଇ ଫ୍ଲେମ୍ରେ ଆପଣଙ୍କୁ ଫ୍ରାଏ କରିବାକୁ ପଡ଼ିବ। ଯେତେବେଳେ ଆଳୁଟା 20 to 30% cook ହେଇଯିବ, ସେତେବେଳେ ଆମେ ତା ଦେହରେ ଆଡ଼୍ କରିବା କାଟିକି ରଖିଥିବା ପିଆଜକୁ। ଏବେ ଦେଖନ୍ତୁ, ଆଳୁଟା କୁକ୍ ହେଇଯାଇଛି 20ରୁ 30%। ଦେନ୍ ମୁଁ ଏଠି ଆଡ଼୍ କରିବି ପିଆଜ। ଦେନ୍ ଏବେ ଆପଣ ଆଳୁ ଆଉ ପିଆଜକୁ ଭଲରେ ଫ୍ରାଏ କରିନେବେ। ପିଆଜ ହାଲକା ଟ୍ରାନ୍ସପାରେଣ୍ଟ ହେବା ଯାଏ ଆମେ ତାକୁ ଆଳୁ ସହିତ ଫ୍ରାଏ କରିବା। ଦେନ୍ ମୁଁ ଏଠି ଆଡ଼୍ କରିଛି ରସୁଣକୁ ଭଲରେ କ୍ରଶ୍ କରିଦେବେ, ଅଦରୱାଇଜ୍ ଆପଣ ଚାହିଁଲେ ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ। ଅଦା ପକାଇବେନି, କେବଳ ରସୁଣର ପେଷ୍ଟ ନହେଲେ ରସୁଣକୁ ଭଲରେ କ୍ରଶ୍ କରିକି ଆଡ଼୍ କରିନେବେ। ଦେନ୍ ମୁଁ ଏବେ ତା ସହିତ ତାକୁ ଭଲରେ କୁକ୍ ହେବା ପାଇଁ ଛାଡ଼ିଦେବି। ଦେନ୍ ଏଠି ମୁଁ ଆଡ଼୍ କରିଛି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଦେନ୍ ମସଲା ସହିତ ଆଳୁ ପିଆଜକୁ ଭଲରେ ଫ୍ରାଏ କରିନେବେ। ତ ମସଲାଟାକୁ ଏଠି ଟିକେ ଭଲରେ କଷି ହେବା ପାଇଁ ମୁଁ ଏଠି କିଛି ପାଣି ଆଡ଼୍ କରିଛି। ଦେନ୍ ଆକୁ କଭର୍ କରିକି 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଭଲରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା କଟା ହେଇଥିବା ମେଥି ଶାଗକୁ। ମେଥିକୁ ସବୁବେଳେ ଆପଣ ୱାଶ୍ କଲା ପରେ ହିଁ ତାକୁ କାଟନ୍ତୁ, ନହେଲେ ଯଦି ଆପଣ ମେଥି ଶାଗକୁ କାଟିକି ୱାଶ୍ କରିବେ, ତା'ର ନ୍ୟୁଟ୍ରିଏଣ୍ଟସ୍ କମିଯାଏ। ତ ସେଥିପାଇଁ ମେଥିକୁ ସବୁବେଳେ ୱାଶ୍ କଲା ପରେ ହିଁ କାଟିକି ଆପଣ ଆଡ଼୍ କରିବେ। ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେନ୍ ମେଥିକୁ ଏଇଠି ଆଡ଼୍ କଲା ପରେ ମୁଁ ହାଲକା ଲୁଣ ଆଡ଼୍ କରିଛି, ଯେତିକି ବି ଆପଣଙ୍କର କ୍ୱାଣ୍ଟିଟି ୱାଇଜ୍। ଏଠି ଆପଣଙ୍କୁ ମେଥିର କ୍ୱାଣ୍ଟିଟି ଟିକେ ଅଧିକ ଲାଗୁଥିବ, ବଟ୍ ଏଇଟା କୁକ୍ ହେଇଗଲା ପରେ ପରଫେକ୍ଟ ଦେଖାହେବ। ଦେନ୍ ତାକୁ ମୁଁ ଭଲରେ ଆଳୁ ଆଉ ମସଲା ସହିତ ମିକ୍ସ କରିଦେବି। ଦେନ୍ ଏବେ ମେଥିକୁ ଆଉ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5ରୁ 10 ମିନିଟ୍ ଯାଏଁ କୁକ୍ କରିବା। ଦେଖିବେ, 5ରୁ 10 ମିନିଟ୍ ପରେ ଆଳୁ ଆଉ ମେଥି ଭଲରେ କୁକ୍ ହେଇଯାଇଛି। ଏବେ ଦେଖୁଛନ୍ତି ମେଥିର କ୍ୱାଣ୍ଟିଟି କେମିତି କମିଯାଇଛି। ଦେନ୍ ଯେଉଁ ବଢ଼ିକୁ ଆମେ ଫ୍ରାଏ କରିକି ତାକୁ ମୁଁ କ୍ରଶ୍ କରିଦେଇଛି, ସେଇଟାକୁ ଆମେ ଏବେ ଆଡ଼୍ କରିଦେବା ଶାଗରେ। ବଡ଼ିକୁ ଆଡ଼୍ କଲା ପରେ ଭଲରେ ତାକୁ ମିକ୍ସ କରିନେବେ। ଯାହା ଏକ୍ସଟ୍ରା ମଏଶ୍ଚର୍ ଥିବ ସେଇଟା ବଡ଼ି ସୋକ୍ କରିନେବ। ଆଣ୍ଡ ଦେନ୍ ଲାଷ୍ଟରେ ମୁଁ ଏଠି ଆଡ଼୍ କରିଛି ଜିରା ଲଙ୍କା ଗୁଣ୍ଡ ପାଉଡ଼ର। ତାକୁ ଭଲରେ ମିକ୍ସ କରିଦେବେ। ଦେନ୍ ରେଡ଼ି ହେଇଗଲା ଆମର ଲେସୁନି ମେଥି। ସେଇ ମେଥିର ରେସିପିକୁ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।